ଅତଡ଼ା ଖସି ଧସିଲା ନଦୀବନ୍ଧ, ବାଲିଚର ହେଲା ଚାଷ ଜମି, ଫଳରେ ଚିନ୍ତାରେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀରେ। ଚାରୋଟି ସ୍ଥାନରେ ଅତଡ଼ା ଖସି ଦୁଦୁରାନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ ଚାରୋଟି ସ୍ଥାନରେ ଧସି ଯାଇଛି ନଦୀବନ୍ଧ। ଫଳରେ ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ ଚାଷ ଜମିରେ ମାଡ଼ିଯାଇଛି ପାଣି। ପ୍ରତିବର୍ଷ ନଦୀବନ୍ଧ ମରାମତି ନାଁରେ ଟଙ୍କା ଆସୁଥିବା ବେଳେ ଠିକାଦାର ଓ ସ୍ଥାନୀୟ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ଅଧପନ୍ତରା କାର୍ଯ୍ୟ ହେଉଛି। ଫଳରେ କାଣୀ ନଦୀରେ ପାଣି ଆସି ଚାଷୀଙ୍କ ଚାଷ ଉଜାଡୁଛି। ଏନେଇ ବାରମ୍ବାର ଅଭିଯୋଗ କରୁଥିବା ବେଳେ ଚାଷୀଙ୍କ କ୍ଷତି ବୁଝିବାକୁ କାହା ପାଖରେ ସମୟ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
15 ବର୍ଷ ହେଲା ଆଜ୍ଞା ଏମିତି ଘାଇ ହେଉଛି, କିଛି ମାନେ ପରମାନେଣ୍ଟ ବନ୍ଧ କରାଯାଉନି କି ନଈ ଖୋଳାଯାଉନି, କିନ୍ତୁ ଘାଇ ବନ୍ଧ ନ ହେଇକି ଏଇଠି ବନ୍ଧ ବାଲି ବସ୍ତା ବର୍ଷ ବର୍ଷ ଦିଆହେଉଛି।
ଆଜ୍ଞା, ଏଇ ବାରମ୍ବାର ଘାଇ ହେଉଛି, ଏଟାକୁ ଗୋଟେ ନେଉଟିଆ କିରି କରିସାରିଲେଣି। ଆମର ଏଇ ଯେଉଁ ଶାସନ ପ୍ରଶାସନ ଚାଲିଛି, ଇଏ ଏଠି 10-15 ବର୍ଷ ହେଲା କାମ କରୁଛନ୍ତି, ଯେ ପରମାନେଣ୍ଟ କାମ କରୁନାହାନ୍ତି। ସେ ଯେତିକି ପଇସା ଏଠି ଖର୍ଚ୍ଚ କଲାଣି ଆଜ୍ଞା, ଏଇ ନଈ ଏଠୁ ସଫା ହେଇକି ଯାଇ କୁଅଁର ସାହି ଠେକି ସାରିନି, କେବଳ ଢଳେଇରେ କଂକ୍ରିଟରେ ଯାଇକି କୁଅଁର ସାହି ଲାଗି ସାରନ୍ତେନି। ସିଏ କ'ଣ କରୁଛନ୍ତି? ସିଏ ଦେଖୁଛନ୍ତି ଯେ କାମଟା ଯଦି ପୁରା ହେଇଯାଉଛି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେ ପେଟ ପୋଷିବେ କେମିତି?
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।